ଅକ୍ଟୋବର 1 ତଥା ଆଜିଠୁ ବଢ଼ିବ ସ୍ପିଡ୍ ପୋଷ୍ଟର ମୂଲ୍ୟ। ଭାରତୀୟ ଡାକ ବିଭାଗ ପକ୍ଷରୁ ସ୍ପିଡ୍ ପୋଷ୍ଟ ପାଇଁ ନୂଆ ଶୁଳ୍କ ବ୍ୟବସ୍ଥା ଲାଗୁ କରାଯାଇଛି। ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ଓ ସେବାର ଆଧୁନିକୀକରଣକୁ ଧ୍ୟାନରେ ରଖି ଏହି ନୂଆ ଶୁଳ୍କ ଘୋଷଣା ହୋଇଛି। ବର୍ଦ୍ଧିତ ଶୁଳ୍କ ସହ କେତେକ ନୂଆ ସୁବିଧା ମଧ୍ୟ ଘୋଷଣା କରାଯାଇଛି। ନୂଆ ଶୁଳ୍କ ଅନୁଯାୟୀ 50 ଗ୍ରାମ ପର୍ଯ୍ୟନ୍ତ ଓଜନ ବା ଦୂରତା ପାଇଁ ସ୍ପିଡ୍ ପୋଷ୍ଟର ମୂଲ୍ୟ 19 ଟଙ୍କା ରହିବ। ସେହିଭଳି 200 କିଲୋମିଟରରୁ ଅଧିକ ଦୂରତା ପାଇଁ 47 ଟଙ୍କା ଶୁଳ୍କ ରଖାଯାଇଛି। ସେହିଭଳି 51ରୁ 250 ଗ୍ରାମ ପର୍ଯ୍ୟନ୍ତ 24ରୁ 77 ଟଙ୍କା ଓ 251ରୁ 500 ଗ୍ରାମ ପର୍ଯ୍ୟନ୍ତ 28ରୁ 93 ଟଙ୍କା ଶୁଳ୍କ ଦେବାକୁ ହେବ। ଆପଣଙ୍କୁ କହି ରଖୁଛୁ, ଦୀର୍ଘ 13 ବର୍ଷ ପରେ ଏହି ଶୁଳ୍କ ବୃଦ୍ଧି ପାଇଛି। ଶେଷ ଥର ପାଇଁ ଅକ୍ଟୋବର 2012ରେ ସ୍ପିଡ୍ ପୋଷ୍ଟ ଶୁଳ୍କ ବୃଦ୍ଧି କରାଯାଇଥିଲା। ତେବେ ସ୍ପିଡ୍ ପୋଷ୍ଟରେ ନୂଆ ସୁବିଧା ମଧ୍ୟ ଯୋଗାଇ ଦେବ ଭାରତୀୟ ଡାକ। ଓଟିପି ଆଧାରିତ ସୁରକ୍ଷିତ ବିତରଣ, ଅନଲାଇନ୍ ପେମେଣ୍ଟ, ଏସ୍ଏମ୍ଏସ୍ ଆଧାରିତ ବିଜ୍ଞପ୍ତି, ସୁବିଧାଜନକ ଅନଲାଇନ୍ ବୁକିଂ, ପ୍ରକୃତ ସମୟ ଅପଡେଟ୍ ଏବଂ ପଞ୍ଜୀକରଣ ସୁବିଧା ଭଳି ନୂଆ ସୁବିଧା ସବୁକିଛି ପାଇପାରିବେ ଉପଭୋକ୍ତା। Bureau report, K News Odisha.